ଭୁଲ କରିସାରିବା ପରେ ଲୋକମାନେ ବହୁତ ପସ୍ତାନ୍ତି। ଭୁଲଟା କରିବେ କାହିଁକି, କାହିଁକି ପରେ ପସ୍ତେଇବେ? ଏମିତି କିଛି ଶବ୍ଦ କହିଦିଅନ୍ତି ଯେଉଁଟା ତାଙ୍କର କହିବା ଠିକ୍ ନୁହେଁ, ତଥାପି କହିଦିଅନ୍ତି, ଯେଉଁଥିରେ ସେ ପରେ ବହୁତ ପସ୍ତାନ୍ତି, ବହୁତ ଅନୁତାପ କରନ୍ତି। ଆପଣମାନଙ୍କୁ ମୁଁ ଏତିକି କହିବି, ଯଦି ଆପଣଙ୍କୁ କିଛି କହିବାକୁ ପଡ଼ୁଛି, ଆପଣ ସେଇ ସମୟରେ ଭଲସେ ଚିନ୍ତା କରନ୍ତୁ, ସେଇ ସମୟ, ସେଇ ପରିସ୍ଥିତିକୁ ଭଲ ଭାବେ ବୁଝନ୍ତୁ। ତାପରେ କ'ଣ କହିଲେ ଆପଣଙ୍କୁ ଠିକ୍ ହେବ, ସେ ପରିସ୍ଥିତି ଅନୁଯାୟୀ ଆପଣ କେଉଁଟା ଆପଣଙ୍କ ପାଇଁ ଠିକ୍ ହେବ, କେଉଁଟା ସତ, କେଉଁଟା ଧର୍ମରେ ରାସ୍ତା ଯିବ, ତ ଆପଣ ସେଇଟା ଭାବି ଚିନ୍ତିକି ଉତ୍ତର ଦିଅନ୍ତୁ। କାହିଁକି ନା ଥରଟିଏ ଆମ ପାଟିରୁ ଶବ୍ଦ ବାହାରି ପଡ଼ିଲେ ଶବ୍ଦ ଆଉ ପୁଣି ପାଟିକୁ ଫେରି ଆସେନା। ତେଣୁ ଆପଣ ଯାହା ବି କହୁଛନ୍ତି ଭାବି ଚିନ୍ତି କୁହନ୍ତୁ। ଯଦି ଆପଣଙ୍କୁ କ୍ରୋଧ ବି ଆସୁଛି, ଆପଣମାନେ ସମସ୍ତେ ଜାଣନ୍ତି କ୍ରୋଧ ଆମ ସମସ୍ତଙ୍କର ଶତ୍ରୁ। କ୍ରୋଧ ଏମିତି ଏକ ଶତ୍ରୁ, ମନୁଷ୍ୟ ଯାହା ଚାହୁଁନଥିବ କରିବାକୁ ସେ ତା କରେଇଦିଏ, ଯେଉଁଟା କରିବା ଉଚିତ ନୁହେଁ ତାହା କରେଇଦିଏ। ଯଦି ଆପଣଙ୍କୁ କ୍ରୋଧ ଆସୁଛି, କ୍ରୋଧ ସମୟରେ କୌଣସି ବି କାମ କରନ୍ତୁ ନାହିଁ, କାରଣ ଆପଣ କ୍ରୋଧ ସମୟରେ ଯାହା ବି କରିବେ ତାହା ନିଶ୍ଚୟ କ୍ଷତିକାରକ ହେବ। ଯଦି ଆପଣଙ୍କୁ କ୍ରୋଧ ଆସୁଛି, ଆପଣ ଶାନ୍ତ ରୁହନ୍ତୁ, କିଛି ବି କୁହନ୍ତୁନି। କ୍ରୋଧ ସମୟରେ ଆମେ ଯାହା ବି କହିଥାଉ, ଯାହା ବି କରିଥାଉ, ତାହା କ୍ଷତିକାରକ ହୋଇଥାଏ ସମ୍ପୂର୍ଣ୍ଣ ରୂପରେ, ଏବଂ ଆମେ ଯାହା ନିଷ୍ପତ୍ତି ନେଇଥାଉ ତାହା ଭୁଲ ହୋଇଥାଏ। ତେଣୁ ଆପଣ କ୍ରୋଧ ସମୟରେ ଆପଣ ସମ୍ପୂର୍ଣ୍ଣ ଶାନ୍ତ ଚିତ୍ତରେ ବସିବାକୁ ଚେଷ୍ଟା କରନ୍ତୁ, ଚୁପଚାପ ରହିଯାଆନ୍ତୁ। ଆପଣଙ୍କୁ ଯାହା କହିବାର ଅଛି, ଯାହା କରିବାର ଅଛି, ଯାହା ବି ନିଷ୍ପତ୍ତି ନେବାର ଅଛି, ଆପଣ ସେ କ୍ରୋଧର ସେ ସମୟଟା ପାର ହେଇଗଲା ପରେ ତାହା କରିବେ।